ଆରମ୍ଭ ହେଲା ପଞ୍ଚୁକ ବ୍ରତ। ଗାଁରୁ ସହର ସବୁଠି ଆଧ୍ୟାତ୍ମିକ ମାହୋଲ। ଘରେ ରହି ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କୁ ଶ୍ରୀକ୍ଷେତ୍ର ନ ଆସିବାକୁ ଅନୁରୋଧ କଲା ପ୍ରଶାସନ। ପଞ୍ଚୁକ ବ୍ରତର ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବା ଠିଆକିଆ ବେଶରେ ସଜେଇ ହୋଇଛନ୍ତି ମହାପ୍ରଭୁ। ଦ୍ୱାରଫିଟା, ମଙ୍ଗଳା ଆଳତୀ ବଢ଼ି ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁ ଶ୍ରୀଜୀଉ ଶ୍ରୀପୟର ବଳା, ସୁବର୍ଣ୍ଣକିଆ, ପଦକମାଳା, ହରିଡ଼ା ମାଳା ଓ ବିଭିନ୍ନ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ସୁସଜ୍ଜିତ ହୋଇଥିଲେ। ଶ୍ରୀଜୀଉଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ପଞ୍ଚୁକ ଯାତ୍ରା ଅନ୍ୟତମ। ଏହାକୁ ଭୀଷ୍ମ ପଞ୍ଚୁକ ବା ବଗ ପଞ୍ଚୁକ ବୋଲି ମଧ୍ୟ କୁହାଯାଇଥାଏ।
ପ୍ରଥମ ଦିନରେ ଏକାଦଶୀରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶ ବା ଠିଆ କିଆ ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ପାଳିଆ ପୁଷ୍ପାଳକ ଶୃଙ୍ଗାରୀମାନେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଶୃଙ୍ଗାର କରନ୍ତି। ମୁଖରେ ସୁନ୍ଦର ଭାବରେ ବଳା ପଡ଼ିଥାଏ, ଭଣ୍ଡି ଚୂଳ, ତତ ଉପରେ ସୁବର୍ଣ୍ଣ କିଆ ଖୋସା ହୋଇଥାଏ, ଠିଆ ହୋଇକରି ତାହାକୁ ଠିଆ କିଆ ବୋଲି କୁହାଯାଇଥାଏ।
ବଡ଼ ଏକାଦଶୀ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ଭେଷ ଆଉ ଭଣ୍ଡ ସରିକିରି ମଇଲବ ମହାସାନ ନୂଆ ନୁଗା ନାଗି ସର୍ବାଙ୍ଗ, ଫେର ମଦନମୋହନ ବିଜୟ ଅଛି, ଫେର ଇଏ ଅଛି, ମହାଦୀପ ଅଛି। ଆଜି ବହୁତ ନୀତି ଆଜ୍ଞା, ଯୋଡ଼େ ବଡ଼ସିଂହାର, ଆଜି ବହୁତ ନୀତି।
ଦିନକ ପରେ ବହୁ ପ୍ରତୀକ୍ଷିତ ନାଗାର୍ଜୁନ ବେଶରେ ସଜ୍ଜିତ ହେବେ ଶ୍ରୀଜୀଉ। ଶ୍ରୀଜୀଉଙ୍କ ବୀର ବେଶ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାଲିସାହି ଚକ୍ରକୋଟ ଜାଗାରେ କୁଶଳୀ କାରିଗରଙ୍କ ଦ୍ୱାରା ନିର୍ମାଣ ଚାଲିଛି। ଧନୁ, ତୀର, ତାଟି, ହାଣ୍ଡିଆ ଏବଂ ବିଭିନ୍ନ ଆୟୁଧ ଆଦିର ନିର୍ମାଣ ଶେଷ ହୋଇଛି। ବେଶ କାରିଗରମାନେ ବେଶରେ ଅନ୍ତିମ ସ୍ପର୍ଶ ଦେବାରେ ଲାଗିଛନ୍ତି। 26 ତାରିଖ ବିଳମ୍ବିତ ରାତିରେ ବେଶକୁ ଶ୍ରୀମନ୍ଦିରକୁ ପଟୁଆରରେ ନିଆଯିବା ନେଇ ବ୍ୟବସ୍ଥା ରହିଥିବା ବେଳେ 27 ତାରିଖ ଦିନ ଶ୍ରୀଜୀଉଙ୍କୁ ରତ୍ନବେଦୀରେ ବେଶ ଲାଗି ହେବ।
ଏକାଦଶୀ ଦିନ ମହାପ୍ରଭୁଙ୍କ ଯେଉଁ ନାଗା ଢେଣୁ ବା ହାଣ୍ଡିଆ ଅଛି, ସେଥିରେ ଆମେ ପୂର୍ଣ୍ଣାଙ୍ଗ ସଜ୍ଜିତ କରିସାରିଲା ପରେ ସନ୍ଧ୍ୟାବେଳେ ଆଜି ପଣା ଭୋଗ କରାଯିବ। ତାପରେ ଦ୍ୱାଦଶୀ ଦିନ ସେଇଦିନ ଆମର ସଂସ୍କାର ବା ମଙ୍ଗଳାର୍ପଣ ବନ୍ଦାପନା କରାଯିବ। ମହାପ୍ରଭୁଙ୍କ ଡାକରା ଆସିଲେ ବିଜୟକାଳୀ ବାଜିଲେ ବେଶ ନେଇକି ଯିବୁ।
ବେଶ ଉଲାଗି ପରେ ଆଜ୍ଞା ବେଶ ମ୍ୟୁଜିୟମ୍ ରଖାଯିବ। କିନ୍ତୁ ଏ ବର୍ଷ ଭକ୍ତ ଆଜ୍ଞା କି ଦର୍ଶନ କରିପାରିଲେନି। ଦୀର୍ଘ 26 ବର୍ଷ ପରେ ବେଶ ପଡ଼ୁଛି। ସମସ୍ତେ ବି ମାନି ନେଇଛନ୍ତି ନାଇଁ ବେଶ ମ୍ୟୁଜିୟମ୍ ରଖାଯାଉ। ସେଥିପାଇଁ ଆଜ୍ଞା ମୁଖ୍ୟ ପ୍ରଶାସକ ଆଜ୍ଞା ବହୁତ ବହୁତ ଧନ୍ୟବାଦ।
ପଞ୍ଚୁକ ପ୍ରଥମ ଦିନରେ ଶ୍ରୀମନ୍ଦିରରେ ବାଳଧୂପ ସରିବା ପରେ ଜଣେ ସେବକ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କରିବା ଯୋଗୁଁ ମାରା ହେଲା ଶ୍ରୀଜୀଉଙ୍କ ବେଶ। ସେବାୟତ ଜଣକ ପାଳିଆ ସେବାୟତ ନଥିବାରୁ ମାରା ହେଲେ ମହାପ୍ରଭୁ। ତେବେ ଏନେଇ ଚୂନ ପଡ଼ିବା ସହ ମହାପ୍ରଭୁଙ୍କ ମହାସ୍ନାନ କରାଯିବ। ଚଳିତ ବର୍ଷ କରୋନା ପାଇଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ଥିବାରୁ ଭକ୍ତ ହବିଷ୍ୟାଳୀମାନେ ମନ୍ଦିର ନଯାଇ ବଡ଼ଦାଣ୍ଡରେ ପୂଜା କରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।